ଟ୍ରମ୍ପଙ୍କୁ କିମ୍ ଜଙ୍ଗ ଉନ୍ଙ୍କ ନାଲି ଆଖି। ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ଶକ୍ତି ପ୍ରଦର୍ଶନ କରିଛି ଉତ୍ତର କୋରିଆ। ଆମେରିକାକୁ ଟାର୍ଗେଟ କରିପାରୁଥିବା ମିସାଇଲର ଶକ୍ତି ବଢ଼ାଇବାକୁ ଶକ୍ତିଶାଳୀ high thrust solid fuel rocket ଇଞ୍ଜିନ୍ର ସଫଳ ପରୀକ୍ଷଣ କରିଛି ଉତ୍ତର କୋରିଆ। କିମ୍ ଜଙ୍ଗ ଉନ୍ଙ୍କ ଉପସ୍ଥିତିରେ ଏହି ପରୀକ୍ଷଣ ହୋଇଛି। ଏହି ନୂଆ ଇଞ୍ଜିନ୍ର କ୍ଷମତା ପୂର୍ବାପେକ୍ଷା ଅଧିକ ରହିଛି। ହାଇ ଥ୍ରଷ୍ଟ ଇଞ୍ଜିନ୍ର କ୍ଷମତା ପ୍ରାୟ 2500 କିଲୋ ନ୍ୟୁଟନ୍ ଥିବାବେଳେ ଏଥିରେ କାର୍ବନ ଫାଇବର ବ୍ୟବହାର ହୋଇଛି। ଆମେରିକାକୁ ଟାର୍ଗେଟ କରୁଥିବା ୱାସ୍ପ 20 ICBM କ୍ଷେପଣାସ୍ତ୍ରରେ ବ୍ୟବହାର କରାଯିବାର ସମ୍ଭାବନା ରହିଛି। ଆମେରିକାର ବିଭିନ୍ନ ଟାର୍ଗେଟକୁ ସଫଳତାର ସହିତ ନଷ୍ଟ କରିବା ପାଇଁ ମିସାଇଲ ଉତ୍କ୍ଷେପଣକୁ ସହଜ ଓ ସଠିକ୍ କରିବା ସହିତ ବେଗ ମାଧ୍ୟମରେ ଏୟାର ଡିଫେନ୍ସ ସିଷ୍ଟମକୁ ମାତ୍ ଦେବାକୁ ଉତ୍ତର କୋରିଆ ଲକ୍ଷ୍ୟ ରଖିଛି। ଏହି ଇଞ୍ଜିନ୍ ସଫଳ ହେବା ପରେ ପରମାଣୁ ଅସ୍ତ୍ର ବହନ କରିପାରୁଥିବା ମିସାଇଲ ନିର୍ମାଣ ଓ ପରୀକ୍ଷଣ ପାଇଁ କିମ୍ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମ ଏସିଆ ବିବାଦ ଲାଗି ରହିଥିବା ବେଳେ ସଲିଡ୍ ଫୁଏଲ୍ ଇଞ୍ଜିନ୍ ପରୀକ୍ଷଣ କରି ଆମେରିକାକୁ ଚେତାବନୀ ଦେଇଛନ୍ତି କିମ୍। କେବଳ ସେତିକି ନୁହେଁ, ଉତ୍ତର କୋରିଆ ଶାସକ ଏକ ଅତ୍ୟାଧୁନିକ ଟ୍ୟାଙ୍କ ମଧ୍ୟ ପରୀକ୍ଷଣ କରିଛନ୍ତି। ଏହି ଟ୍ୟାଙ୍କ ଗୁଡ଼ିକରେ ଥିବା ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମ ଶତ୍ରୁର ଆଣ୍ଟି ଟ୍ୟାଙ୍କ ମିସାଇଲକୁ ରୋକିବାରେ 100% ସକ୍ଷମ ବୋଲି ଦାବି କରାଯାଉଛି। ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ଆକ୍ରମଣାତ୍ମକ ମନୋଭାବ ଆପଣେଇଥିବାରୁ ଏହାର ଜବାବ ଦେବାକୁ ନିଜ ସାମରିକ ଶକ୍ତି ବଢ଼ାଇ ଚାଲିଛି ଉତ୍ତର କୋରିଆ।